ଏନେ ବସି ଦେଇଥିଲି ମୁଇଁ। ଏନେ ମନେ ଥିଲେ। ସାନଗ୍ଲାସ କରବ। ସାନଗ୍ଲାସ କରି ଆସବା।
ସାନଗ୍ଲାସ କରି
କ୍ଲିୟର ଆସବା ପୁରା। ହଁ।
ଶିବ ଆଗେ।
ହଁ।
ଶିବ ଶିବା ବୁଢ଼ୀ ଶଙ୍କରୀ ସର୍ବମାତା। ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା। ବାବୁ, ମା କାଳୀ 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 ଦକ୍ଷିଣ କାଳୀ ଗୋ, ତୋର ପାଦେ ଶରଣ ଗଲି।
ଆଚ୍ଛା ଆଜ୍ଞା।
ମାଙ୍କୁ ତ ଡାକିଲେ, ବାପାଙ୍କୁ ତ ଡାକିବାକୁ ପଡ଼ିବ।
ବାପାଙ୍କୁ ବି ଡାକିବା। ବାବୁରେ, ଆମେ ହଉଛୁ ସାପୁଆ ଲୋକ। ମାକେ ବନ୍ଦନା କଲା। ଆମେ ଆଜି ଗାଁ ଖୁଲିଛି ସାପୁଆ ପିଲା ସାପ ଦେଖାବା। ବହୁତ ଦୂର ଆସିଛେ। ବାବୁରେ, ସାପୁଆ କେନ୍ତା ଆସବା?
କେନ୍ତା ଆସବା?
ଆଜ୍ଞା, ରାଜା ଦାଣ୍ଡେ ଆସୁଛେ ଚାଲି। ରାଜା ଦାଣ୍ଡେ ଆସୁଛେ ଚାଲି। ଦେଖେଇଦେମି ସର୍ପ, ଦେଖେଇଦେମି ସର୍ପ, ଯାଉଛେ କୁଲି। ରାଜା ଦାଣ୍ଡେ। ବାବୁରେ, ଏ ବ୍ରଜପୁରେ ମୋହର ଘର, ଯଶୋମତୀ ମାତା ମୋହର ଗୋ ମାତା ମୋହର। ବସୁଦେବ ମୋର ଅଟନ୍ତି ପ୍ରିୟର, ଅଟନ୍ତି ପ୍ରିୟର। ଆଜ୍ଞା, ଗୋବର୍ଦ୍ଧନ ଗିରି ମୁଇଁ ଟେକିଥିଲି, ରାଜା ଦାଣ୍ଡେ ଆସୁଛେ ଚାଲି। ଆଜ୍ଞା, ଏ ବିଧାତା ମତେ ବାମ ହେଲା, ହେଲି ମୁଇଁ ସାପୁଆ ଗେଲା, ହେଲି ମୁଇଁ ସାପୁଆ ଗେଲା। କାଳନ୍ଦୀ ହ୍ରଦରେ କାଳୀ ନାଗ ଧରି, କାଳିନ୍ଦୀ ହ୍ରଦରେ କାଳୀ ନାଗ ଧରି, କାଳୀ ନାଗକୁ ଗଞ୍ଜନ କରି, ରାଜା ଦାଣ୍ଡେ ଆସୁଛେ ଚାଲି। ଆଚ୍ଛା ବାବୁ, ଇ ସାପୁଆ ପିଲା 30ଟା ଜିଲ୍ଲା ବୁଲିଛେ।
ଆଚ୍ଛା ଗୁରୁ, ତମେ ଯଦି 30ଟା ଜିଲ୍ଲା ବୁଲିଛ, ତାହେଲେ 30ଟା ଜିଲ୍ଲାର ନାଁ କହ ତ।
ଆଜ୍ଞା, ଏଇ ସାମ୍ବା ପିଲା 30ଟା ଜିଲ୍ଲା ବୁଲି ବୁଲି ସାପ ଖେଳୁଛେ। ବାବୁରେ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ପୁରୀ, ରାୟଗଡ଼, ସମ୍ବଲପୁର, ସୋନପୁର, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼ ବାବୁ।
ନବରଙ୍ଗପୁର, ନୟାଗଡ଼।
ହଁ।
ତୁମେ କେତେଟା ଜିଲ୍ଲା ବୁଲିଛ?
କେତେଟା ଜିଲ୍ଲା ବୋଇଲେ ମାନେ ଯୁଡ଼େ ଜିଲ୍ଲା ଛାଡ଼ିଛନ୍ ହୋ।
କେନ୍ କେନ୍ ଜିଲ୍ଲା ହୋ?
ଖନ୍ତା ଆର୍ ମୁଠିପଦର।
ତମେ ଗୋଟେ କାମ କର ହୋ।
32ଟା ଜିଲ୍ଲା ଅଛେ।
ଇଟା କେନ୍ଥି ଲେଖା ଅଛେ?
ଆଚ୍ଛା, ତମରଟା କେନ୍ଥି ଲେଖା ଅଛେ?
ଓଡ଼ିଶା ମାନଚିତ୍ର।
ସେଟା ବେକାରଟା, ଆମରଟା ହଉଛି ଭାରତ କା ବିଚିତ୍ରରେ ଦେଖବ।
ଆଉ ସାମ୍ବା ପିଲା ଅନେକ ପ୍ରକାର ଔଷଧ ଆନିଛେ। ଆନିଛେ ଚିତାବାଘ ଚମଡ଼ା, ବାଘ ନଖ, ହାତୀ ଦାନ୍ତ, ହାତୀ ଚମଡ଼ା, ଇନ୍ଦ୍ରଜାଲ, ମହାଜାଲ, କଣ୍ଟିକୋଲି ମଦାଙ୍ଗ, କେନ୍ଦୁ ମଦାଙ୍ଗ, ଭଟ୍ଟା ମଦାଙ୍ଗ, ପାତାଳ ଗରୁଡ଼ ନାମ, ଦେବନାସନ, ଶିଉଳି ମଦାଙ୍ଗ, କସ୍ତୁରୀ, ଭାଲୁ ଚମଡ଼ା, ବେଲ ମଦାଙ୍ଗ ଆନିଛେ, କୁଟରା ସିଂ।
କୁଟରା ସିଂ ବି ଆନିଛ? ହଁ। ଆର୍ କେତେଟା ଔଷଧ ତମେ ଛାଡ଼ି ଦେଇଛ ଗୁରୁ?
କେନ୍ କେନ୍ଟା?
ଜଳାଘାତ, ଫାଇଲେରିଆ, ପାରାଲିସିସ୍, ଘିଚନି, ମଳକଣ୍ଟକ, ଅର୍ଶ, ଧାତୁ, ଭଗନ୍ଦର, ମେହ, ପ୍ରଦର, ପ୍ଲୀହା, ଦଣ୍ଡି, ସାପ, ସବୁ ପ୍ରକାର ଔଷଧ ଆନିଛେ।
ସବୁ ପ୍ରକାର ଔଷଧ ଆନିଛ, ହେଲେ କିନ୍ତୁ ଔଷଧ ଗୁଡ଼ାକର ତ ନାଁ ନାଇଁ କହିଲ।
ଆଉ କେନ୍ ଔଷଧ ଅଛେ ବାବୁ?
କେନ୍ ଔଷଧ ଅଛେ?
ହଁ।
ମୁଇଁ ଟିକେ ସୁସ୍ତା କହେସି ବଲ ତ।
ହଁ।
ମନ ଦେଇକରି ଶୁଣ।
ହଁ।
ପ୍ରଥମେ ପାସରି ଦେଲ ପାତାଳ ଖଟା ଚେର, ଆଲୁ ମଦାଙ୍ଗ, ଭେଡ଼ି ଲାଖ, ବାଇଗଣ ମଦାଙ୍ଗ, କଣ୍ଠେଇ କୋଇଲି ମଦାଙ୍ଗ, ଆରୁ କଦଳୀ ଗଛର ଲାଖ, ଏଗୁଡ଼ାକ ସବୁ ତମେ କେନେ ପାସରି ଦଉଛ କହ ତ?
ବାବୁ, ଏଇଟା କେନ୍ଥି ଲେଖା ଅଛେ?
ଆର୍ ତମରଟା କେନ୍ଥି ଲେଖା ଅଛେ?
ବନ ଔଷଧି ଲକ୍ଷ୍ମଣ ମିଶ୍ର।
ତମରଟା ଭୁଲ ଲେଖା ଅଛି। ଆମରଟା ହଉଛି ଜଙ୍ଗଲି ଔଷଧି ରାମ ମିଶ୍ର।
କଦଳୀ ମଦାଙ୍ଗଟା କାନ୍ କାମ ଦେସି?
କଦଳୀ ଗଛଟା କେନ୍ତା ଫଳ ଆଇସି?
ଖାନି ଖାନି କରି ଆଇସି।
ଖାନି ଖାନି କରି ଆଇସି। କଦଳୀ ଗଛର ଲାଖକେ ନେବ, ଗୁରଚିନା ସାଙ୍ଗେ।
ହଁ।
କାଣା?
ହଁ।
ଗୁରଚିନା ସାଙ୍ଗେ।
ଘୁରି ଦେବ।
ଘୁରିକିରି।
ହଁ।
କଦଳୀ ଗଛର ଲାଖକେ ଆର୍ ଗୁରଚିନାକେ।
ହଁ।
ଏ କାଁ ହେସି?
କାଁ ହେସି ସେ? ହଁ।
ଯଦି ଟିକା ମାଖିକିରି ଯିବ, ତମର କଦଳୀ ଗଛ ଯେନ୍ତା ଫଲ ହେସି କି ନାଇଁ, ଟୁକଲି ତମର ପଛେ ହେନ୍ତା ଯିବେ ହୋ।
ହଁ। ଆଜ୍ଞା, ଆଜ୍ଞା, ହଁ। ଆପଣ ତାହେଲେ ପୁରା ବହୁତ ଔଷଧ ଟିକେ ଦେଇଛନ୍ତି।
ହଁ, ହଁ। ଏ ଔଷଧ କଷା ଜଡ଼ିବୁଟି ଆଣିଛେ ମୁଇଁ ତମ ଭାଇ। ଅନେକ ପ୍ରକାର ଔଷଧ ଆଣିଛେ।
ଆଚ୍ଛା, ଆଚ୍ଛା।
ଔଷଧ କଷା ଜଡ଼ିବୁଟି ଆଣିଛେ ମୁଇଁ ତମ ଭାଇ। ସାପ ପିଲା ପଲେ ଗଲେ ପତ୍ର ବନେଇ ଆସ ଭାଇ। ଇ ଔଷଧ ମାନ ଟେଉରିଆ ଥେ ଭରିକରି ଗୁନି ପିଲା ଦଉଛେ ବାବୁ।